ପୁଷ୍ପ ତୋଳିବାକୁ ଦେଖିଥିଲି ସ୍ୱର୍ଗରେ ମୋହିନୀ, ଏବେ ଆସିଛୁ ମତେ ଭୁଲାଇବାକୁ। ଆସ ସୁନ୍ଦରୀ, ମୋର ବାହୁ ମଧ୍ୟକୁ ଆସ।
ପିତା, କଲି ବୋଧେ ବହୁ ଅନ୍ୟାୟ, ନ ମାନିଲ ବାକ୍ୟ ମୋହର, କାହିଁକି ଏବେ ବିଷ ନେତ୍ରେ ଜଳାଉଛ ଅଙ୍ଗ?
ଜଳି ଯାଉଛି। ସେ ବାନ୍ଧବର ଚଳି ଯାଉଛି। ପାଳି ନେଇ ଆସ ପାର୍ବତୀ, ତୁ ପାଳି।
ପିତା, କୁଦ୍ରକୁ ଆଶ୍ରୟ କରି ମୁଁ ଏ କଣ କଲି? ପିତୃହତ୍ୟା! ନା ନା ନା, ସେ ମତେ କନ୍ୟା ବୋଲି ଗ୍ରହଣ କରିନଥାନ୍ତେ, କିନ୍ତୁ ଏ ଜଗତ ଜାଣିଥାନ୍ତେ ଦେବଦେବ ମହାଦେବ ଆଜି ଅନ୍ଧ। କାହିଁକି ମୁଁ ଅନ୍ୟାୟ କଲି? ହେ ନାରାୟଣ, ତୁମେ ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ତୁମେ ମତେ ସଦ୍ବୁଦ୍ଧି ଦିଅ।
ଜରତ୍କାରି, ତୁମ ଦକ୍ଷିଣ ନୟନରେ ରହିଅଛି ଅମୃତ, ଆଉ ତୁମ ବାମ ନୟନରେ ରହିଅଛି ବିଷ। ତୁମ ଦକ୍ଷିଣ ନୟନରେ ଚାହିଁଲେ ତୁମର ପିତା ବଞ୍ଚି ଉଠିବେ।
ହେଲା ଦୈବ ବାଣୀ, ଦୈବ ଠାରୁ ନାହିଁ କେହି ବଳିଆର। ଶାନ୍ତି ହଉ ଜଳତବଙ୍ଗ। ପିତା, ଦେଖୁଛୁ ତୋର ଜ୍ଞାନ ନେତ୍ରେ ପିତା।
କିଏ ବାଳିକା? ଏକ ନେତ୍ରେ ରହିଅଛି ବିଷ, ଆଉ ଏକ ନେତ୍ରେ ରହିଅଛି ଅମୃତ। ବୁଝି ନପାରି ତବ ମାୟା, ତୁଚ୍ଛ ଜ୍ଞାନେ କହିଛି ଅନେକ। ଆରେ କହରେ ମା, କହ, କି କାରଣେ ଆସିଅଛୁ ଏଇ ଭୋଳା ମହେଶ୍ୱର ପାଶେ?
ବୋଧେ ସ୍ମରଣ ହେଉନାହିଁ ପିତା। ଶୁଣିଛି ନାରଦ ମୁଖରୁ ଭାବାବେଶ ହେତୁ ଜନ୍ମିଥିଲି ପଦ୍ମବନେ ମଧ୍ୟେ। ମୁଁ ସେଇ କନ୍ୟା ପିତା, ଥିଲି ନାଗଲୋକେ, ନାମ ମୋର ଜରତ୍କାରି।
ଓ, ମନେ ହେଲା ସେଦିନର କଥା। ଦେଖିଥିଲି ସ୍ୱର୍ଗରେ ମୋହିନୀ, ଖସିଥିଲା ରେତ। ତୁ ସେଇ ବାଳିକା ନା?
ପିତା, ଦେବକୁଳରେ ଜନ୍ମ ମୋର, କି ପାଇଁ ରହିବି ନାଗଲୋକେ? ନିଅନ୍ତୁ ପିତା, ଯିବି ମୁଁ କୈଳାସପୁର।
ଆରେ ମା, ତତେ କୈଳାସପୁର ଦେବି, କିନ୍ତୁ।
କିନ୍ତୁ କଣ ପିତା?
ଭୟ ମୋର ସେଇ ପାର୍ବତୀକୁ।
ପିତା, ମତେ ସଙ୍ଗରେ ନ ନେଲେ ମୁଁ ଆତ୍ମହତ୍ୟା।
ଆତ୍ମହତ୍ୟା ଯେ ମହାପାପ। ତୁ ଗୋଟେ କାମ କର, ଶ୍ଵେତମାଛି ରୂପ ଧାରଣ କରି ମୋର ଏଇ ପୁଷ୍ପ ସାଜି ମଧ୍ୟରେ ଲୁଚି ରହ। ମୁଁ ତତେ କୈଳାସପୁର ନେଇଯିବି ରେ ମା।
ହେଲି ମାଛି ରୂପ, ନିଅନ୍ତୁ ପିତା, ଯିବି ମୁଁ କୈଳାସପୁର।
ତାହେଲେ ଚାଲ ଝିଅ, ସେଇ କୈଳାସପୁରକୁ।
କଣ ହେଲା? ସ୍ୱାମୀ ଯାଇଥିଲେ ପୁଷ୍ପ ତୋଳିବାକୁ, ହେଲେ ଆଜି ଏତେ ବିଳମ୍ବ ହେଲା କାହିଁକି? କଣ ହୋଇଛି ପ୍ରଭୁଙ୍କର? ମୁଁ ତ କିଛି ବୁଝିପାରୁନି। ଠିକ ଅଛି, ମୁଁ ଏଇଠାରେ ଅପେକ୍ଷା କରିବି, ଦେଖିବି କେତେ ସମୟରେ ପ୍ରଭୁ ଫେରୁଛନ୍ତି।
ପାର୍ବତୀ, ପାର୍ବତୀ!
ସ୍ୱାମୀ, ପୁଷ୍ପ ତୋଳି ଆସିବାକୁ ଆପଣଙ୍କର ଆଜି ଏତେ ବିଳମ୍ବ ହେଲା କାହିଁକି?
ହଁ, ଶୁଣ ପାର୍ବତୀ, ମୋର ଆଜି ପୁଷ୍ପ ତୋଳିବାରେ ବିଳମ୍ବ ହେଇଯାଇଛି।
ହଉ, ଠିକ ଅଛି।
ତେଣୁ ମୋର ପୁଷ୍ପ ସାଜି ଏଇଠାରେ ରହିଲା। ତମେ ଏଥିରେ ଆଦୌ ହାତ ଦେବ ନାହିଁ।
ସ୍ୱାମୀ,
ମୁଁ ସ୍ନାନ କରି ଆସିଲେ ପୁଷ୍ପ ସାଜି ଖୋଲିବି।
ସ୍ୱାମୀ, ଆପଣ କଣ କହିଲେ?
ଏଥିରେ ଆଦୌ ହାତ ଦେବ ନାହିଁ।
ଠିକ ଅଛି ସ୍ୱାମୀ, ଠିକ ଅଛି। ସତ କହୁଛି, ଏଇ ପୁଷ୍ପ ସାଥିରେ ମୁଁ ଆଦୌ ହାତ ଦେବିନି। ସ୍ୱାମୀ, ଆପଣ ସ୍ନାନ କରିବାକୁ ଯାଆନ୍ତୁ।
ଯାଉଛି ପାର୍ବତୀ।
କଣ ହେଲା? ସ୍ୱାମୀ ମତେ କଣ କହିଗଲେ? ସବୁଦିନ ପୁଷ୍ପ ତୋଳି ଆସେ, ସ୍ୱାମୀ ତ ପୁଷ୍ପ ସାଜି ମୋ ହସ୍ତରେ ଦିଅନ୍ତି, ହେଲେ ଆଜି ମନା କରିବାର କାରଣ କଣ? କଣ ରହସ୍ୟ ଲୁଚି ରହିଛି ଏଇ ପୁଷ୍ପ ସାଜି ମଧ୍ୟରେ? ଠିକ ଅଛି, ମୁଁ ତାହେଲେ ଦେଖିବି।
କହିଲୁ, ତୋତେ ମାରୁ ମାରୁ ମାରିଦେଲେ ବି ତୁ ଏ କୈଳାସପୁର ଛାଡ଼ି ଯିବୁନି? ଠିକ ଅଛି, ମୁଁ ଆଜି ଦେଖିବି ତୁ କେମିତି ଏ କୈଳାସପୁର ଛାଡ଼ି ଯିବୁନି। ବାହାର, ବାହାର ପୋଡ଼ା ମୁହିଁ। ଆରେ ଆରେ, ଇଏ କଣ ପାଇଁ ଆସିଛି? ମୁଁ ତ କିଛି ବୁଝିପାରୁନି। ବୁଝିଗଲି, ବୁଝିଗଲି, ସବୁ ବୁଝିଗଲି। ସଦାଶିବ ତତେ ନେଇ ଆସିଛନ୍ତି ଏଇ କୈଳାସପୁରରେ ଦ୍ୱିତୀୟ ପାର୍ବତୀ କରି ରଖିବା ପାଇଁ। ହେଲେ ଏ ପୋଡ଼ା ମୁହିଁ, ମୋର ଶେଷ କଥା ଶୁଣି ରଖ, ମୁଁ କେବେ ତା ହେବାକୁ ଦେବିନି ଲୋ। ମୁଁ ଆଜି ତୋ ପତିକୁ ବିଶ୍ୱାସ କରିଦେବି। କଣ ହେଲା? ଆରେ ଛିଡ଼ା ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ କୈଳାସପୁର ଛାଡ଼ି ଚାଲିଯା। କଣ କହିଲୁ? ଯିବୁନି? ଆରେ ତୋର ତ ବହୁତ ସାହସ ଦେଖୁଛି। ଏଇ ପୋଡ଼ା ମୁହିଁ, ଆଜି ମୁଁ ତତେ ଏମିତି ମାରିବି, ତୋ ଜୀବନରେ ବି ତୁ ଭୁଲି ପାରିବୁନି। ବାହାର, ବାହାର ପୋଡ଼ା ମୁହିଁ।